ᱩᱱᱠᱩ ᱱᱮᱦᱚᱨ ᱠᱚᱣᱟ ᱱᱚᱣᱟ ᱯᱮᱱᱰᱮᱞ ᱴᱷᱮᱱ ᱠᱚ ᱦᱤᱡᱩᱜᱼᱟ᱾
ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ ପାଖରେ ମୋର ପ୍ରାର୍ଥନା, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ଏଇଟା ହେଲା ସକାଳ, ମାନେ ଏତେ ବି ସକାଳ ହେଇଯାଇଥିଲା, ମାନେ ଜୋର ସକାଳ ହେଇଯାଇଥିଲା, ସେତେବେଳେ ଉଠିଥିଲି। ଆଉ ମୁଁ ତ ବଡ଼ମା ଘରେ ରହିଲା ପରେ ଆଉ ଭିଡ଼ିଓ ବି ବନଉନଥିଲି। ଟ୍ରାଇପଡ଼ ମୋ ପାଖରେ ନଥିଲା, କେଠି କ୍ୟାମେରା ରଖିବି, କେଠି କିସ କରିବି, ଏମିତି ଭାବିକିନା ଭିଡ଼ିଓ ବନଉନଥିଲି। ଏଇଟା ଚଉରା ଉପରେ ମୁଁ ରଖିକିନା ଭିଡ଼ିଓ କରୁଥିଲି। ଭାଉଜ ଝାଡ଼ୁ ମାରି ସାରିଥିଲେନି, ଅଧା ସରିଯାଇଥିଲାନି, ଏପଟ ମାରି ସାରିଥିଲେ, ଆଉ ଏପଟଟା ମାରୁଛନ୍ତି। ଆଉ ଏଇଟା ଦେଖୁନ, ମୁଁ ଖଟା ପଖାଳ ଥିଲା ମୋ ପାଖରେ, ସେଥିପାଇଁ ଭାଉଜକୁ ନେଇ ଦେଉଥିଲି ଖଟା ପଖାଳ। ଆଉ ଏଇଟା ହେଲା ଛତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କି ଛତୁ। ମୁଁ ତ କହିବିନି ଏଇଟା କି ଛତୁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଚିଣ୍ଟୁ ଚିକେନ ଚିଙ୍କି ଚିଣ୍ଟୁ ଏମିତି ଗୋଟେ କିଏ ଗୋଟେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ଆଉ ଗୋଟେ ନୂଆ ଚ୍ୟାନେଲ୍ ଗୋଟେ କରିଛନ୍ତି। ସେଇ ଚ୍ୟାନେଲ୍ ମାଧ୍ୟମରେ ସେମାନେ ପଚାରିଥିଲେ, ଆଜିକାଲି ବି ଛତୁ? ହଁ ଲୋ, ଆଜିକାଲି ବି ଛତୁ ଉଠୁଛି। ଏଇଟା ଗୋଟେ ବାଡ଼ିରେ ହୁଏ। ଏଇ ଛତୁଟା ବହୁତ ଟେଷ୍ଟି ଲାଗେ। ୟାର ତ ମୁଁ ତରକାରୀ ଦେଇପାରିଲିନି। ତରକାରୀଟା ଯେତେବେଳେ ରୋଷେଇ, ମାନେ ଯେତେବେଳେ ଛତୁଟା ରନ୍ଧା ହେଉଥିଲା ନା, ସେତେବେଳେ ହଁ, ମୋ ଭଉଣୀ, ମୋ ବଡ଼ମା ଝିଅ ରାନ୍ଧୁଥିଲା, ସେତେବେଳେ ମୁଁ ଭିଡ଼ିଓ କରିନଥିଲି। ମୋ ମାମୁଁ ଝିଅ ସାଙ୍ଗେ କଥାରେ ପୁରା ମାତି ଯାଇଥିଲି ନା, ସେଥିପାଇଁ ଆଉ ଭିଡ଼ିଓ ବି କରିନଥିଲି, ଆଉ ଆପଣମାନଙ୍କୁ ଦେଖେଇ ବି ପାରିଲିନି ଭିଡ଼ିଓ କରିବାଟା। ଏଇଟା ଦେଖୁନ, ବହୁତ ସୁନ୍ଦର ନା ବହୁତ ଟେଷ୍ଟି ଲାଗେ ଏଇ ଛତୁଟା। ଆଉ ଏଇଟା ହେଲା ଆମେ ଚାଲିଲୁ ଯାତ୍ରା ଦେଖିବାକୁ। ରଘୁନାଥ ହେମ୍ବ୍ରମ ଯେଉଁ ତାଙ୍କର ବାର୍ଷିକ ପାଳନ ହେଉଛି, ଯେଉଁ ସାନ୍ତାଳ ଜାତିରେ ତାଙ୍କର ସେଇ ରଘୁନାଥ ହେମ୍ବ୍ରମର ବାର୍ଷିକ ପାଳନ କରନ୍ତି, ବର୍ଷକୁ ଥରେ ହୁଏ। ଏଇଟା ହେଲା ଏପ୍ରିଲ ମାସରେ ବୋଧେ କରନ୍ତି, ଓଟା ଯାତ୍ରା ପରେ ପରେ କରନ୍ତି। ହଁ, ବୋଧେ ଏପ୍ରିଲ ମାସ, ଏପ୍ରିଲ ମେ ବେଳକୁ ବୋଧେ କରନ୍ତି, ମୋର ଏତେ ମନେ ପଡ଼ୁନି। ହଁ, ମେ ମାସରେ କରନ୍ତି ଏଇଟା। ଏଇଟା ମାମୁଁ, ସେଇଟା ଏଇଟା ବଡ଼ମା ଝିଅ, ଆଉ ସେଇଟା ମାମୁଁ ଝିଅ ଚାଲିଛି ପଛପଟେ। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖିଛନ୍ତି ଆପଣମାନେ ମୋତେ। ତ ଆମେ ଯାଉଛୁ 6ଟା ବେଳକୁ ଆମେ ବାହାରି ଯାଇଛୁ, ସଞ୍ଜ 6ଟା ଯେଉଁ, ସେତେବେଳକୁ ମାଆକୁ ଏକା ଛାଡ଼ି ଦେଇକିନା ଆମେ ଯାଉଛୁ। ଆଉ ମାଆକୁ ଛାଡ଼ିକି ଯାଇଛୁ ବୋଲି ଆମେ ଟିକେ ଭୟ ବି ଲାଗୁଥିଲା ଆମକୁ। ଆମେ ଭାବିଲୁ ଶୀଘ୍ର ପଳେଇ ଆସିବା, 7ଟା ସୁଦ୍ଧା ଆମେ ଘରେ ଯେମିତି ହାଜର ହେଇଯିବା। ତ ମାଆକୁ ଆମେ ଛାଡ଼ିକି ଯାଇଛୁ ନା, ମା ଖଟରୁ କୁଆଡ଼େ ଓହ୍ଲି ପଡ଼ିବ, ଏକା ମାନେ ପଡ଼ିଦେବ କି, ଆମେ ସେଇ ମନ ଭିତରେ ଭୟ ଗୋଟେ ଥିଲା ଆମର। ତ ସେଇଟା ପାଇଁ ଆମେ ଟିକେ ଡରୁଥିଲୁ ବି। ହେଲେ ବି ମୁଁ ଭାବିଲି ମାମୁଁ ଘରେ ତ ମୁଁ ଜନ୍ମ ଦେଖିଛି, ଏଇଟା ଆଗରୁ ମୁଁ କେବେ ଦେଖିନଥିଲି। ମୁଁ ଯେତେବେଳେ ସାନ ଥିଲି ସେତେବେଳେ ରଘୁନାଥ ହେମ୍ବ୍ରମ ବୋଧେ ବଞ୍ଚିଥିଲେ କି କ'ଣ, ମୁଁ ସେଟା ଜାଣିନି, ଏତେ ମନରେ ପଡ଼ୁନି। ହେଲେ ସେତେବେଳେ ବାର୍ଷିକ ପାଳନ ହେଉନଥିଲା ତାର। ଆଉ ଏଇଟା ହେଉଛି ଯେତେବେଳେ ମୁଁ କହିଲି ଚାଲ ନା ଦେଖି ଆସିବା ଟିକେ, ଆଉ ମୁଁ କେବେ ଦେଖିନି ସେମିତି, ଆଉ ଚାଲ ଦେଖି ଆସିବା ବୋଲେ ଜଣେ ମୁଁ ଏମାନେ ବି ଯାଇଥିଲେ ନା, ଆମ ସାଙ୍ଗରେ ଯାଇଥିଲେ। ସେମାନେ କହିଲେ କେତେ ସୁନ୍ଦର ମୂର୍ତ୍ତି ଚିତ୍ର ବହୁତ ବଢ଼ିଆ କରିଛନ୍ତି ବୋଲେ ମୋ ମନଟା ଟିକେ ହେଲା, ମୁଁ କହିଲି ଚାଲ ଆମେ ଟିକେ ଦେଖି ଆସିବା ଆଉ କେମିତି କ'ଣ ବନେଇଛନ୍ତି। ଆଉ ଗଲା ବେଳକୁ ନା ବହୁତ ସୁନ୍ଦର ବନେଇଥିଲେ, ହରିଣଠୁ ଆରମ୍ଭ କରିକି ମାଛ ଛାଡ଼ିବାଠୁ ଆରମ୍ଭ କରିକି ରଘୁନାଥର ହେମ୍ବ୍ରମ ତାର ଚିତ୍ର ମୂର୍ତ୍ତି ଗୋଟେ ତିଆରି କିନା ସ୍ଥାପନା କରିଛନ୍ତି ସେଇଠି। ଆଉ ସବୁ ମାନେ ଇଏ କରିକିନା ସେମାନେ ଗୋଟେ ନାଚ କରିଛନ୍ତି, ଢୁପୁଲ ନାଚ କରୁଥିଲେ। ଆଉ ଏଇଠି ହେଲା ଷ୍ଟେଜ୍ ପ୍ରୋଗ୍ରାମ୍ ବି ହୁଏ ତାଙ୍କର। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ 11ଟା 12ଟା ପାଖାପାଖି ଏମିତି ହୁଏ। ଆମେ ତ ଜାଣିନି, ସେତେବେଳେ ପଳେଇ ଆସିଥିଲୁ। 7ଟା 7:30 ବେଳେ ଆମେ ଘରେ ଆଜି ଆସିକିନା ହାଜର, କାରଣ ମାଆକୁ ଛାଡ଼ିକିନା ଯାଇଥିଲୁ ନା ଏକା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ମାଆକୁ ଏକା ଛାଡ଼ିକିନା ଯିବାଟା ଆମକୁ ଟିକେ ଖରାପ ବି ଲାଗୁଥିଲା। ତାପରେ ମୁଁ ବି ଦେଖିନଥିଲି, ମୁଁ କହିଲି ଚାଲ ଦେଖିବା। ମାଆକୁ ବୁଝେଇକିନା ଯାଇଥିଲି, ମା କୁଆଡ଼େ ଯିବୁନି, ବସିଥିବୁ ଚୁପକିନା, ଖଟରୁ ଜମା ଓହ୍ଲିବୁନି। ପାଣି ତା ପାଇଁ ଯୋଗେଇ ଦେଇକିନା ଯାଇଥିଲୁ। ଆଉ ସେ ଖଇନି ବି ଖାଏ ନା, ତାକୁ ସବୁ କଥା ଆମେ ଯୋଗେଇ ଯୁଗା ଦେଇକିନା ଆମେ ଯାଇଥିଲୁ ତା ପାଖରେ। ଏଇଟା ଖାଇବୁ, ଏଇଟା ସରିଲେ ଏଇଟା ପକେଇବୁ, ଏଇଟା ପିଇବୁ, ଶୋଷ ଲାଗିଲେ, ଏମିତି କହିକିନା ଯାଇଥିଲୁ। ମାଆକୁ ବୁଝେଇ ଦେଲେ ମା ବୁଝିଯାଏ। ଥରେ ବେଳେବେଳେ ଛୁଆର ମାନେ ଛୁଆ ଭଳିଆ ହୁଏ ସିଏ।
ନହେଲେ ଯେତିକି ସମୟ ଆମେ ତାକୁ କହିଥିବୁ ଏତିକି ସମୟରେ ଆମେ ଫେରି ଆସିବୁ, ସେତିକି ସମୟ ପର୍ଯ୍ୟନ୍ତ ସେ ବସିଥିବ ଚୁପ୍ କିନା, ପାଟି କରିବନି। ଆମେ ତାକୁ କହିଦେଇଥାଉ, ଏଇ ତୁ ଯଦି କାନ୍ଦିବୁ ନା, କିଏ କୁଆଡ଼ୁ ଆସିବେ, କ'ଣ କହିବେ, ତୋତେ ପିଟିବେ, ଏମିତି କହିଦେଲେ ସେ ବୁଝିଯାଏ ଆରାମସେ ଆଉ ଚୁପ୍ କିନା ବସିଥାଏ। ଆଉ ଏଇଟା ଦେଖୁନୁ, କେତେ ସୁନ୍ଦର ମାନେ ତିଆରିଛନ୍ତି ଆଉ ଛୋଟ ଛୋଟ ଘର ବି କରିଛନ୍ତି ଏଇଠି। ଏଇଟା ଦେଖ, ଗୃହପାଳିତ ପଶୁ ଚିକିତ୍ସା, ଏମିତି କେତେ ସୁନ୍ଦର କ'ଣ କ'ଣ ସବୁ ଲେଖିଛନ୍ତି କି ଉଚ୍ଚ ମାନେ ସ୍କୁଲର ନାଁ ବି ଲେଖିଥିଲେ, କେଉଁ ସ୍କୁଲର ପ୍ରାଥମିକ ଏମିତି ଗୋଟେ ଲେଖିଥିଲେ। ଏଇଟା କି କେନ୍ଦ୍ର ଗୋଟେ ଲେଖିଛନ୍ତି। ମାନେ ବହୁତ କିଛି ଛୋଟ ଛୋଟ ଘର କରିକିନା ବହୁତ କିଛି ଲେଖିଥିଲେ। ଆଉ ସେଇଟା ତ ମାନେ ସମ୍ପୂର୍ଣ୍ଣ ଦେଖେଇ ପାରିଲିନି, କାରଣ ମୋତେ ଭୟ ବି ଲାଗୁଥିଲା ସେ ଜାଗାରେ। ତାପରେ ମୋତେ ନା ଯେଉଁଠି ବି ମୁଁ ଯାଏ ନା, ମୋତେ ଭିଡ଼ିଓ କରତେ ବହୁତ ଡର ଲାଗେ। କୁଆଡ଼େ କ'ଣ ଭାବିବେ, କ'ଣ କହିବେ, କିଏ ଖରାପ ଭାବିବେ, କିଏ ଜରିମାନା କରିଦେବେ, ମୋତେ ସେଇଟା ଭୟ ମନ ଭିତରେ ଥାଏ।
Hello hello. ᱟᱵᱚ ᱥᱟᱱᱛᱟᱲᱤ ᱯᱟᱹᱨᱥᱤ ᱩᱛᱱᱟᱹᱣ ᱜᱟᱶᱛᱟ ᱨᱮᱱ ᱠᱚᱲᱟ ᱠᱩᱲᱤ ᱡᱟᱦᱟᱸᱭ ᱜᱟᱶᱛᱟ ᱨᱮᱱ ᱠᱩᱲᱤ ᱠᱚ ᱢᱮᱱᱟᱜ ᱠᱚᱣᱟ, ᱡᱚᱛᱚ ᱦᱚᱲ ᱱᱚᱣᱟ ᱯᱮᱱᱰᱮᱞ ᱥᱩᱨ ᱵᱚ ᱦᱤᱡᱩᱜᱼᱟ᱾ ᱟᱨ ᱜᱟᱶᱛᱟ ᱨᱮᱱ ᱠᱚᱲᱟ ᱠᱚ ᱡᱟᱦᱟᱸᱭ ᱠᱚ ᱢᱮᱱᱟᱜ ᱠᱚᱣᱟ, ᱩᱱᱠᱩ ᱱᱮᱦᱚᱨ ᱠᱚᱣᱟ ᱱᱚᱣᱟ ᱯᱮᱱᱰᱮᱞ ᱥᱮᱱ ᱠᱚ ᱦᱤᱡᱩᱜᱼᱟ᱾